ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମହାଦେବପୁର ଗୁରାଣ୍ଡି ମୁଖ୍ୟ ରାସ୍ତା କାମ ନାମରେ ଖୋଳି ଛାଡ଼ି ଦେଇଥିବା ଯୋଗୁଁ ଏବେ ଏହା ମରଣଜନ୍ତା ପାଲଟିଛି। ଅଞ୍ଚଳବାସୀ କହିବା ପ୍ରକାରେ ଗତ 10 ଦିନ ପୂର୍ବେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା କାମ ନାମରେ ଖନନ କରାଯାଇଥିଲା। ପୁରୁଣା ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଖୋଳି ଦିଆଯାଇଛି। ପୁରୁଣା ପିଚୁ ମେଟାଲଗୁଡ଼ିକୁ ପୁଣି ରୋଲର ମଡ଼ାଇ ଦିଆଯାଇଛି। ହେଲେ ଏଥିଯୋଗୁଁ ଉପୁଜିଥିବା ସମସ୍ୟା ଲୋକଙ୍କ ପାଇଁ ଘାତକ ସାଜିଛି। ବିକ୍ଷିପ୍ତ ହୋଇ ପଡ଼ିଥିବା ମେଟାଲଗୁଡ଼ିକ କୌଣସି ଭାରୀଯାନ ଯାତାୟାତ କଲାବେଳେ ପଥଚାରୀଙ୍କଠାରୁ ଆରମ୍ଭ କରି ବାଇକ୍ ଚାଳକଙ୍କ ଉପରେ ଛିଟିପଡ଼ି ଆହତ ହେଉଥିବା ବେଳେ ଏପରି ରାସ୍ତା ଯୋଗୁଁ ଗାଡ଼ି ଖସି ଦୁର୍ଘଟଣାର ଶିକାର ହୋଇ ମରଣଯନ୍ତାରେ ପଡ଼ୁଥିବାର ପ୍ରକାଶ କରିଛନ୍ତି। ସେପରି ଭାରୀଯାନ ଯାତାୟାତ ବେଳେ ଧୂଳିଧୂସର ଉଡ଼ି ଘର ମଧ୍ୟକୁ ପ୍ରବେଶ କରୁଥିବାର ଅଞ୍ଚଳର ଲୋକେ 24 ଘଣ୍ଟା କାଳ କବାଟ ବନ୍ଦ କରି ରହୁଛନ୍ତି। ହୋଟେଲ କରୁଥିବା ବ୍ୟକ୍ତିବିଶେଷ ତଥା ବ୍ୟବସାୟୀମାନେ ଧୂଳି ଉଡ଼ୁଥିବା ଯୋଗୁଁ ନିଜ ନିଜର ବ୍ୟବସାୟ ବନ୍ଦ କରିଦେଇଥିବାର ପ୍ରକାଶ କରିଛନ୍ତି। ଏହା ସହ ଏହି ଧୂଳି ଉଡ଼ିବା ଯୋଗୁଁ ଅସ୍ୱସ୍ଥକର ପରିବେଶ ସୃଷ୍ଟି ହେଉଛି। ଏପରି 10 ଦିନ ହେଲା ଲୋକେ ହନ୍ତସନ୍ତ ହୋଇ ଜୀବନ ଅତିବାହିତ କରୁଥିବାର ପ୍ରକାଶ କରିଛନ୍ତି। ଯଦି ରାସ୍ତା କାମ ବିଳମ୍ବରେ କରିବାର ଥିଲା, ତେବେ କାହିଁକି ପୂର୍ତ୍ତ ବିଭାଗ ତତ୍ପରତା ଦେଖାଇ ଖନନ କରିଦେଇଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଠିକାଦାର କାମ ଆରମ୍ଭ କରିଦେଇ ଅନ୍ତର୍ଦ୍ଧାନ ହୋଇଯାଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଠିକାଦାରଙ୍କ ମଧୁଚନ୍ଦ୍ରିକା ଲୋକଙ୍କ ପାଇଁ କାଳ ସାଜିଥିବାକୁ ନେଇ ଚର୍ଚ୍ଚା ହେଉଛି। ଏନେଇ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଅଞ୍ଚଳବାସୀ କହିଛନ୍ତି। ଯଦି ତୁରନ୍ତ ରାସ୍ତା କାମ ଆରମ୍ଭ କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏମିତି ରାସ୍ତା ନିର୍ମାଣ ନାମରେ ପୂର୍ତ୍ତ ବିଭାଗ ଗୋଟିଏ ପଟେ ଖାଲଖମା କରି ଛାଡ଼ି ଦେଇଥିବା ବେଳେ ଅନ୍ୟପଟେ ରାସ୍ତା ଉପରେ ରାସ୍ତା ନିର୍ମାଣ ସାମଗ୍ରୀ ଗଦେଇ ଦେଇଛନ୍ତି, ଯାହାଫଳରେ ଯାତାୟାତରେ ନାନାଦି ସମସ୍ୟା ଉପୁଜୁଛି।
ବିଷୟ।
ଏ ଯେଉଁ ରାସ୍ତା ରହିଛି, କ'ଣ ହେଇଛି ରାସ୍ତା?
ଏ ରାସ୍ତା ଖୋଳିବାରେ ଆମକୁ ବେଶୀ ଅସୁବିଧା ହେଉଛି। ଆମେ ଦୁଇଥର ଟ୍ୟୁସନ୍, ଗୋଟେ ଥର କଲେଜ ଯାଇଥାଉଛୁ। ମାନେ ଗୋଟେ ସାଙ୍ଗଟେ ମୋର ଗତକାଲି ପଡ଼ିବାରୁ ତାକୁ ଏତେ ଯାହା ମାନେ ମାଡ଼ ବାଜିକି ରାଞ୍ଚୁଡ଼ି ହେଇଯାଇଛି ପୁରା। ଆଉ ଆମେ ଯିବା ଆସିଲା ବେଳକୁ ଗାଡ଼ି ସ୍ପିଡ଼ରେ ଗଲେ ନାକରେ ଧୂଳି ପଶୁଛି। ଆଉ 3 କିଲୋମିଟର ଅଟୋ ନେବା ପାଇଁ ମଧ୍ୟ 20 ଟଙ୍କା ନେଉଛନ୍ତି। ବେଶୀ ଅସୁବିଧା ହେଉଛି।
ହଁ, ସରକାର କ'ଣ କହୁଛି?
ଯଦି ଯେତେ ଶୀଘ୍ର ତାଙ୍କେ ରୋଡ଼ ମରାମତି କରିବେ, ସେତେ ଆମେ ତାଙ୍କର ଚିର ଉପକୃତ ହେବୁ।
ରୋଡ଼ ତ ବହୁତ ସମସ୍ୟା ଅଛି। ଆଉ ଛାଡ଼ି ଦେଇଛନ୍ତି 10 ଦିନ ହେଲା, ତାର କ'ଣ ଆଡ୍ରେସ୍ ଏକା କିଏ ନାହାନ୍ତି। ଆଉ ପିଲାମାନେ ତ ସ୍କୁଲ ଯାଉଛନ୍ତି, ସାଇକେଲରେ ଚାଲିକି ଯାଇ, ବୋଲେ ସାଇକେଲରେ ଯାଇପାରନ୍ତି, ଚାଲିକିରି ଯାଉଛନ୍ତି। ଆଉ ସେମାନଙ୍କୁ ତ ଚାଲିକିରି ଯିବାର, ଯାହାର କି ଏଇଟା ଅଛି ସେ ନେଇକି ଛାଡ଼ୁଛି, ଯାହାର ଅସୁବିଧା ଅଛି ସେ ନିଜେ ଚାଲି ଯାଉଛି। ଆଉ ପାଣି ତ ପଇରା ଖୋଳି ଦେଇକିରି ତ 10 ଦିନ ହେଲା ଦର୍ଶନ ନାହିଁ। ଆଉ ତାର ରୋଲିଂ ନାହିଁ କି ପାଣି ନାହିଁ କି କିଛି ନାହିଁ। ଯାହା କିଛି ଏଇଟା ହେଉଛି ହେଉଛି ସବୁ ଘର ଭିତରେ ପଶୁଛି। ଆଉ ଦୋଷର ବେଶୀ କ'ଣ ଚଞ୍ଚଳ ରୋଡ଼ କରାଯାଉ ବୋଲିକିରି ଆମେ ଦାବି କରୁଛୁ। ଆଉ କ'ଣ ହେବ?
ବିଶ୍ୱ ପାତ୍ର ଆଜ୍ଞା।
କେଉଁ ଗାଁ?
ମୁଁ ଗୁରାଣ୍ଡି ବାସିନ୍ଦା।
କ'ଣ ଏ ରାସ୍ତା କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆଜିକି 10 ଦିନ ହେଲା ପ୍ରାୟ ଖୋଳି ଦେଉଛନ୍ତି। ଖୋଳିକିରି ତାପରେ କୌଣସି ମାନେ ଦାୟିତ୍ୱ ନାହିଁ। ପ୍ରାୟ ଦେଖୁଛି ଆପଣ, ମାନେ ଗୁଡ଼ାଏ ଗାଡ଼ି ଯାଉଛି, ମାନେ ଏତେ ଧୂଳି ଧୂଳି ଏତେ ହେଉଛି ଆଉ କୁହନି। ତାପରେ ମାନେ ରୋଲିଂ କରିଛି, ମାନେ କରିଥିଲେ ତଳ ଦିନ, ଆଉ ତାର ନେକ୍ସଟ ଡେ କିଛି କାମ କରିନାହାନ୍ତି। ଆହୁରି କିଛି ଅନ୍ତ ପାଣି ହେଲେ ପକାଉନାହାନ୍ତି କିଛି, ଅନ୍ତ ପାଣି ପକେଇ କିଛି ଯାହା କରିବା କଥା, ଆଉ ତାଙ୍କର ଦେଖାଶୁଣା ନାହିଁ କିଛି ବି ଆଜି ପର୍ଯ୍ୟନ୍ତ। ବାଇକ୍ ଅଲରେଡ଼ି ପଞ୍ଚର ହେଇଛି, ଦୁଇ ଚାରିଟା ପଞ୍ଚର ହେଇଛି। ଇଭେନ୍ ପିଲାମାନେ ଯାଉଛି, ମାନେ ବହୁତ ଅସୁବିଧା ହେଉଛନ୍ତି ପିଲାମାନେ। ଗୋଡ଼ି ତୋଲୁଛି, ମାନେ ବସ୍ ଗଲେ ତ ମାନେ ଘରୁ ଗୋଡ଼ି ତୋଲୁଛି ଆଜ୍ଞା। ତାପରେ ଯେଉଁ ବାଇକ୍ ପ୍ରାୟ ଦୁଇ ଚାରି ପଞ୍ଚର ହେଲାଣି। ଆଉ ପ୍ରାୟ ପିଲାମାନେ ପ୍ରାୟ ପଡ଼ିଗଲେଣି, ଆହୁରି କେତେ ପଡ଼ୁଛନ୍ତି। ଆଉ ଯଥା ଶୀଘ୍ର ଏଇଟା ପୂର୍ଣ୍ଣ କଲେ ଭଲ ହେଇଥାନ୍ତା ସରକାର।
ଗଜପତି ଜିଲ୍ଲାରୁ ଭାସ୍କର ସାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।